ପବିତ୍ର ଚୈତ୍ର ମାସ ଶେଷ ମଙ୍ଗଳବାରରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚିତ୍ରକୂଟ ପାହାଡ଼ରେ ମା ମଙ୍ଗଳାଙ୍କର ନୂତନ ମନ୍ଦିର ନିମନ୍ତେ ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି ପୀଠରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ସାଧୁ ସନ୍ଥଙ୍କର ସମାଗମ ହୋଇଥିଲା। ସକାଳୁ 500ରୁ ଅଧିକ ଲୋକ କଳସ ଯାତ୍ରାରେ ଭାଗ ନେଇଥିଲେ। ଭକ୍ତ ଓ ନାଗା ସାଧୁଙ୍କ ଗହଣରେ ଗାଁର ପୁଷ୍କରଣୀରୁ ପୂଜାର୍ଚ୍ଚନା ପରେ ହୁଳହୁଳି, ଶଙ୍ଖଧ୍ୱନି ଓ ସଂକୀର୍ତ୍ତନୀ ହୋଇଥିଲା। ଆଜି ଭଳି ଏହି ପୁଣ୍ୟ ପବିତ୍ର କାର୍ଯ୍ୟରେ ଗାଁର ସମସ୍ତ ଅଧିବାସୀମାନେ ଏକତ୍ରିତ ହୋଇଥିଲେ। ଏହାପରେ ସୂର୍ଯ୍ୟ ପୂଜା, ଧ୍ୱଜ ପୂଜା, ଭୂମି ପୂଜା ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ହରିଦ୍ୱାର, ନାସିକ, ପ୍ରୟାଗରାଜର ବିଭିନ୍ନ ଆଖଡ଼ାରୁ 200ରୁ ଅଧିକ ସାଧୁ ସନ୍ଥ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ବିଷ୍ଣୁଗିରି ମହାରାଜା ଶ୍ରୀ ପଞ୍ଚଦଶନାମ ଜୁନା ଆଖଡ଼ା ହରିଦ୍ୱାରରୁ ଯୋଗ ଦେଇଥିଲେ। ହାଇଟେକ୍ ମେଡିକାଲ ପକ୍ଷରୁ ଏଠାରେ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ ଆମେ ଭୂମି ପୂଜନ କରୁଛୁ ମା ମଙ୍ଗଳାଙ୍କର ଦିବ୍ୟ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିବା ପାଇଁ। ମୋର ଶିଷ୍ୟ ଏଇ ଗ୍ରାମର ଚିତ୍ରି ଗ୍ରାମର ଶ୍ରୀ ପୁରନ୍ଦର ଭାରତୀ, ବହୁ ଦିନର ତାଙ୍କର ଇଚ୍ଛା ଥିଲା ଗୋଟେ ମନ୍ଦିର କରିବା ପାଇଁ ଏବଂ ସେ ମନ୍ଦିର କରିବା ପାଇଁ ମୋତେ ବାରମ୍ବାର ସେ କହନ୍ତି। ମାତୃଶକ୍ତିଙ୍କର ଗୋଟେ ଦିନ ନିର୍ଦ୍ଦେଶ ହେଲା ଯେ ଚିତ୍ରକୂଟ ପର୍ବତର ପାଦଦେଶରେ ଗୋଟେ ମନ୍ଦିର କରିହେବ ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଏଇ ଜାଗା ପାବନ ଧରତୀ ଆଜି ଦେଖୁଛନ୍ତି ଆପଣମାନେ, ବହୁ ସଂଖ୍ୟକ ଲୋକମାନେ ଏ ଜାଗାକୁ ଆସିଛନ୍ତି। ଏ ଜାଗାରେ ଭୂମି ପୂଜନ କରାଯାଇଛି। ଦେଶ ବିଦେଶର ବିଭିନ୍ନ ସାଧୁସନ୍ଥମାନେ, ବିଭିନ୍ନ ଆଖଡ଼ାର ସାଧୁସନ୍ଥମାନେ ଏ ଜାଗାରେ ଉପସ୍ଥିତ ହେଇଛନ୍ତି। ଅବସରରେ ଆପଣମାନେ ତା ସହିତ ହାଇଟେକ୍ ମେଡ଼ିକାଲର ସମସ୍ତ କର୍ମକର୍ତ୍ତା ତାଙ୍କର ପୁରା ଟିମ୍ ସହିତ ସହଯୋଗ କରିଛନ୍ତି। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋ ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ହିନ୍ଦୁ ସନାତନ ଧର୍ମର ବିକାଶ କେମିତି ହେବ, ସେମାନଙ୍କୁ କେମିତି ସବୁ ଉତ୍ସାହିତ କରାଯିବ, ସେ ବାବଦରେ ବଡ଼ ବଡ଼ ସାଧୁମାନେ, ବିଶେଷ କରି କୁମ୍ଭମେଳା, ପ୍ରୟାଗ, ହରିଦ୍ୱାର, ବୈଷ୍ଣବ ଦେବୀ ସବୁ ଜାଗାରୁ ସମସ୍ତେ ଆସିଛନ୍ତି। କେବଳ ମୋ ଗାଁ ଏବଂ ମୋ ଓଡ଼ିଶା, ଏଥିରେ ହିନ୍ଦୁ ସନାତନ ଧର୍ମର ବିକାଶ ବୃଦ୍ଧି ପାଇଁ ସମସ୍ତେ ଆସିଛନ୍ତି। ଆପଣମାନେ ସହଯୋଗ କରିଥିବାରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
कार्यक्रम ऐसा है कि हमारा अखड़े की साधु संत यहाँ पे रहते हैं, जिनकी यहाँ पे ज़मीन है और अपनी स्वेच्छा से यहाँ पे मंदिर बनाना चाहते हैं, तो उनके निमंत्रण गया। निमंत्रण के जाने के बाद हम यहाँ पे प्रवेश किया। यहाँ देखे कि यहाँ पे भूमि पूजन होके देवी माता की स्थापना हो रही है। तो इसमें देखे आप गांव वाले की श्रद्धा, यहाँ की सारे पब्लिक की जो श्रद्धा देखे हम बहुत अच्छा लगा। यहाँ पे नागा साधु भी आए और जूना अखड़े की और अन्य अखड़े की भी साधु आए, रामानंदी भी वाले भी आए, सब आके साथ होके साधु संत की एक मिलन हुआ, समारोह हुआ और कलश यात्रा हुआ। इसी दौरान भोजन पानी की व्यवस्था है, सब अच्छी तरह से गांव वाले साथ दे रहे हैं।
ଏଇ ଅଞ୍ଚଳର ବିକାଶ ପାଇଁ ଏଠି ମାଆଙ୍କର ଅପାର କରୁଣା। ଆଜି ମା ମଙ୍ଗଳା ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି। ଆର୍ ଏଇ ଅଞ୍ଚଳର ବିକାଶ ପାଇଁ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ହେଲା ହାଇଟେକ୍ ମେଡ଼ିକାଲ କଲେଜରୁ ଡକ୍ଟର ଏବଂ ତାଙ୍କର ଟୋଟାଲ ଷ୍ଟାଫ୍ ଆସିକରି ଯେଉଁମାନେ ଅଛନ୍ତି ଗ୍ରାମର ଗରିବ ଲୋକମାନଙ୍କୁ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଏଥିରେ ପଛପଟେ କରାଯାଉଛି। ବର୍ତ୍ତମାନ କଳସ ଯାତ୍ରା ସରିଯାଇଛି। ଅନେକ ସାଧୁସନ୍ଥ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, 30ଟା ଜିଲ୍ଲାରୁ, ଭିନ୍ନ ଭିନ୍ନ ଜାଗାରୁ ସାଧୁମାନେ ଏଠି ଉପସ୍ଥିତ ଅଛନ୍ତି। ଧର୍ମ ରକ୍ଷା, ଗୋରକ୍ଷା, ରାଷ୍ଟ୍ର ରକ୍ଷା ପାଇଁ ଏହି ଆୟୋଜନ କରାହେଇଛି। ଏହାର ମୂଳ ଲକ୍ଷ୍ୟ ହେଲା ଯେ ସମସ୍ତେ କେମିତି ଆଧ୍ୟାତ୍ମିକ ଚିନ୍ତନବାଦୀ ହେବେ ଏବଂ ସୁସ୍ଥ ସମାଜ ଗଠନ ହୋଇପାରିବ।
ଭଜନ କୀର୍ତ୍ତନ ସହ ହଜାର ହଜାର ଭକ୍ତ ଅନ୍ନ ଯଜ୍ଞରେ ଯୋଗ ଦେଇଥିଲେ। କଳିଙ୍ଗନଗରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।